ରାଣୀ କ୍ରୀଡ଼ା ବଢାଉନାହାନ୍ତି। ବାରି ପାଶକୁ ତୃଷାର୍ଥୀ ଯାଇ
ବାରି ପାଶକୁ ତୃଷାର୍ଥୀ ଯାଇ।
କି ବିଚାର କରେ କି ନାହିଁ।
ବିଚାର କରେ କି ନାହିଁ।
ବାରିଦ ବାରିରୁ ଆସଇ ଚାତକ। ବାରିବାର ତୁଷାର ତୀରେ
ତୃଷାରିବାର ତୁଷାର
ସଖୀ।
ହଁ।
ଆଜ୍ଞା, ବାରି କହନ୍ତେ ଜଳ।
ଆଚ୍ଛା।
ଜଳ ନିକଟକୁ ତୃଷାର୍ଥୀ ଗଲେ ଜଳ କେବେ ମନା କରେ ନାହିଁ।
ନାହିଁ।
ସେଇପରି ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ, ସ୍ତ୍ରୀ ନିକଟକୁ ସ୍ୱାମୀ ଯଦି ଆଜ୍ଞା ଶୃଙ୍ଗାର କରିବା ପାଇଁ ଯାଏ, ସ୍ତ୍ରୀ ମନା କରିବା କଥା ନୁହଁ। ସେହିପରି ବାରିଦ ବାରିରୁ ଆସଇ ଚାତକ। ବାରି କହନ୍ତେ ଜଳ, ବାରିଦ କହନ୍ତେ ମେଘ। ମେଘରୁ ଯେତେବେଳେ ଜଳବିନ୍ଦୁ ବିନ୍ଦୁ ପଡେ, ଚାତକ ପକ୍ଷୀ ଚାହିଁ ରହିଥାଏ ତୃଷା ମେଣ୍ଟନ କରିବା ପାଇଁ। ହେ ସଖୀ ସୌଦାମିନୀ, ମୁଁ ଆଜକୁ 12 ବର୍ଷ ହେଲା ଚାହିଁ ରହିଛି, ତୁମେ ହେଲ ଜଳ, ହେଲେ ତୃଷାର୍ଥୀ। ଅର୍ଥାତ୍ ଚାତକ ପକ୍ଷୀ ମୋ ସହିତ କ୍ରୀଡ଼ାସ ବଢାଇ ଦିଅ।
ହବନି।
ହବନି? ସଖୀ।
ହଁ।
ଆପଦେ ଗାଇ ଦଉଛି।
ଆଚ୍ଛା।
ବିଭା କର ବଲ୍ଲଭୀ ପଦ୍ମିନୀ।
ବିଭା କର ବଲ୍ଲଭୀ ପଦ୍ମିନୀ।
କ୍ରୀଡ଼ା ସହିତେ ମଧୁପ ଘେନି।
କ୍ରୀଡ଼ା ସହିତେ ମଧୁପ ଘେନି।
ବିଭାକର ବନ୍ଦେ ପ୍ରିୟାନୁ ପଦ୍ମିନୀ। ତୁମ ଧୂପ ରେ ସଜନୀ ରେ। ବିଭାକର ବଂଶେ ତୁ ପଦ୍ମିନୀ।
ହଁ।
ଚନ୍ଦ୍ରଙ୍କର ସମ୍ପର୍କ ଥାଏ କଇଁ ପୁଷ୍ପ ଉପରେ। ଚନ୍ଦ୍ରଙ୍କର ରଶ୍ମିଟା ଯେତେବେଳେ କଇଁ ପୁଷ୍ପ ଉପରେ ପଡେ, କଇଁ ପୁଷ୍ପଟି ବିକଶିତ ହୁଏ, ସେଥିରୁ ମଧୁ ବହେ। ସେହିପରି ଏକ୍ଜାମ୍ପଲ କବି ଦେଲେ, ବର୍ଣ୍ଣନା କଲେ। ନା, ବିଭାକର କନ୍ଦେ ସୂର୍ଯ୍ୟ ଦେବତା, ସୂର୍ଯ୍ୟଙ୍କର ରଶ୍ମି ପଦ୍ମ ପୁଷ୍ପ ଉପରେ ପଡ଼ିଲେ ପଦ୍ମଟି ବିକଶିତ ହୁଏ, ସେ ପଦ୍ମରୁ ମଧୁ ବହେ। ମଧୁକୁ ପାନ କରିବା ପାଇଁ ଯାଆନ୍ତି ଭଁର ପୁଖ।
ମୁଁ ହେଲି ଭଅଁର, ତୁମେ ହେଲ ମଧୁ, ମତେ ଚୁମ୍ବନ ଦେବ ନାହିଁ।
ହଁ।
ବିଭାକର ବଲ୍ଲଭୀ ପଦ୍ମିନୀ ବିଳାସ ଯେ ମଧୁପ ଘେନି, ବିଭାକର ବଂଶେ ତୁ ପଦ୍ମିନୀ। ହେ ସଖୀ, ତୁମକୁ ପଦ୍ମିନୀ ନାୟିକା ବୋଲି କାହିଁକି ଦେଲି ଉଦାହରଣ?
ହଁ। କାହିଁକି?
ଆଜ୍ଞା, ଗୋଟେ ନାରୀର ଚାରିଟା ଜାତି, ଗୋଟେ ପୁରୁଷର ଚାରିଟା ଜାତି। ଆଜ୍ଞା, ସେଇ ମହାକବି କାଳିଦାସ ଏଠି ପ୍ରମାଣ ଦେଲେ।
କଣ ବୋଲି?
ଶଶକ ପୁରୁଷଟେ ପଦ୍ମିନୀ ଯେ ନାରୀ,
ପଦ୍ମିନୀ ଯେ ନାରିଆ, ପଦ୍ମିନୀ ଯେ ନାରୀ।
ଏ ପୁରୁଷ ପରି କୁମାର ଯେ ଚିତ୍ରିଣୀ ଅଟଇ,
ଚିତ୍ରିଣୀ ଅଟଇଆ, ଚିତ୍ରିଣୀ ଅଟଇ।
ଘଟକ ପରି ନନ୍ଦନ ଶଙ୍ଖିନୀ ଯେ କନ୍ୟା,
ଶଙ୍ଖିନୀ ଯେ କନ୍ୟା, ଶଙ୍ଖିନୀ ଯେ କନ୍ୟା।
ଗଜ ପରି କୁମାର ଯେ ହସିନୀ ପ୍ରତିମା,
ହସିନୀ ପ୍ରତିମା, ହସିନୀ ପ୍ରତିମା।
ଏ ସୌଦାମିନୀ, ପଦ୍ମିନୀ ନାୟିକା କାହାକୁ ବୁଝାଯିବ?
ହଁ। କାହାକୁ?
ନା ଯେ କି ସ୍ୱାମୀ, ଶାଶୁ, ଶ୍ୱଶୁର, ଦେବର, ନଣନ୍ଦ, ଭାଇ, ବନ୍ଧୁ, କୁଟୁମ୍ବ, ବଂଶଗତର ଆଜ୍ଞା ସମସ୍ତଙ୍କୁ ସମଭାବ ଦେଖା ଯେଉଁ ନାରୀ, ତାକୁ ସମସ୍ତେ ପଦ୍ମିନୀ ନାୟିକା ବୋଲି କହନ୍ତି।
ହଁ।
ସେ ନିଜ ସ୍ୱାର୍ଥ କେବେ ଦେଖେ ନାହିଁ।
ନାହିଁ।
ସମସ୍ତଙ୍କୁ ସମଭାବ ଦେଖିଲେ ସେ ବୈକୁଣ୍ଠରେ ସ୍ଥାନ ପାଏ। ମୁଁ ତୁମକୁ ପଦ୍ମିନୀ ନାୟିକା ବୋଲି ଗ୍ରହଣ କଲି, ଏଇଥର ତୁମେ ରାଜି ହେଇଯାଅ।